Welcome to all. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ନେଟ୍ JRF ଆଉ PG entrance ପାଇଁ MCQ part 3। ଆଜି ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲାମାନଙ୍କ ପାଇଁ ଆସିଛି। ଆଶା କରିବି ପିଲାମାନେ ପ୍ରଶ୍ନ ଗୁଡ଼ାକ ସବୁ ଲେଖିକି ରଖିବେ ଏବଂ କମେଣ୍ଟ ସେକ୍ସନରେ ଯେଉଁ ଯେଉଁ ପ୍ରଶ୍ନ ପଚରାଯାଉଛି ସେ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ସୋ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ ବ୍ୟାକରଣକୁ ନେଇକି। କ କି ପ୍ରକାର, କି ଧରଣର ଧ୍ୱନି? ଅପସନ୍ ରହିଛି ଏ କଣ୍ଠଧ୍ୱନି, ବି ତାଲବ୍ୟ ଧ୍ୱନି, ସି ଦନ୍ତ୍ୟ ଧ୍ୱନି, ଡି ଓଷ୍ଠ୍ୟ ଧ୍ୱନି। କ କି ଧରଣ ଧ୍ୱନି? ରାଇଟ୍ ଆନ୍ସର୍ ହେଉଛି ତାର ଅପସନ୍ ଏ, କ ହେଉଛି କଣ୍ଠ୍ୟ ଧ୍ୱନି। ପ୍ରଶ୍ନ ନମ୍ବର 2, ପ୍ରତିକୂଳ କେଉଁ ସମାସ? ତତ୍ପୁରୁଷ ସମାସ ନା କର୍ମଧାରୟ ସମାସ ନା ଅବ୍ୟୟୀଭାବ ସମାସ ନା ଦ୍ୱିଗୁ ସମାସ? ରାଇଟ୍ ଆନ୍ସର୍ ହେଉଛି ପ୍ରତିକୂଳଟା ହେଉଛି ଅବ୍ୟୟୀଭାବ ସମାସ। 3 ନମ୍ବର ପ୍ରଶ୍ନ, ସେ ଗଣିତରେ ପଟୁ, ଏହା କେଉଁ ବିଭକ୍ତି? 3 ନମ୍ବର ପ୍ରଶ୍ନ ର ସଠିକ ଉତ୍ତର ହେଉଛି ସପ୍ତମୀ ବିଭକ୍ତି। ତମର କୋର୍ସ 7 ପେପର ଥିଲା +3 ପିଲାଙ୍କର ବ୍ୟାକରଣ ପାର୍ଟଟା, ଏଇ କାରକ ବିଭକ୍ତି ସମାସ, ସେଟାକୁ ଟିକେ ଗୁରୁତ୍ୱପୂର୍ଣ୍ଣ ଭାବରେ ଦେଖିବ, ସବୁ ଯାକର ସୂତ୍ର ଗୁଡ଼ାକ ମନେ ପକାଇବ। ମୁଁ ବିଶେଷ ଆଲୋଚନା କରୁନି। 4 ନମ୍ବର ପ୍ରଶ୍ନ, ଉର୍ଜାମ ଶିଳାଲେଖଟି କେଉଁ ମସିହାରେ ଉତ୍କୀର୍ଣ୍ଣ? ଅପସନ୍ ଅଛି 1251, 1351, 1451, ଅପସନ୍ ଡି ହେଉଛି 1051। ତୁମମାନଙ୍କ ପାଇଁ ପ୍ରଶ୍ନ ଯେ ଉର୍ଜାମ ଶିଳାଲେଖଟି କେଉଁ ମସିହାରେ ଉତ୍କୀର୍ଣ୍ଣ ହୋଇଥିଲା? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି ଅଲଚିକି ଲିପିର ପ୍ରବର୍ତ୍ତକ କିଏ? ମଙ୍ଗେଇ ଗମାଙ୍ଗ, ରଘୁନାଥ ମୁର୍ମୁ, ଗୋପୀନାଥ ନନ୍ଦ ଆଉ ଗୋପାଳ ଚନ୍ଦ୍ର ପ୍ରହରାଜ। 5 ନମ୍ବର ପ୍ରଶ୍ନ ମଧ୍ୟ ତୁମ ପାଇଁ ଗୋଟେ ଦିଆଗଲା ଉତ୍ତର ଦେବା ପାଇଁ। 4 ନମ୍ବର, 5 ନମ୍ବର ପ୍ରଶ୍ନ ପିଲେ ଉତ୍ତର ଦେବ, ସହଜ ସହଜ ପ୍ରଶ୍ନ। 5 ନମ୍ବର ପ୍ରଶ୍ନ, ଅଲଚିକ ଲିପିର ପ୍ରବର୍ତ୍ତକ କିଏ? ତମେ ଏହାର ଉତ୍ତରଟି ଦେବ କମେଣ୍ଟ ସେକ୍ସନରେ। 6 ନମ୍ବର ପ୍ରଶ୍ନ, କୌଣସି ସଦୃଶ୍ୟ ବସ୍ତୁକୁ ଦେଖି ଆଉ ଏକ ବସ୍ତୁ ସ୍ମୃତିପଟରେ ଦେଖାଗଲେ କେଉଁ ଅଳଙ୍କାର ହୁଏ? ସ୍ମରଣ ନା ବିଶେଷୋକ୍ତି ନା ଅର୍ଥାନ୍ତର ନ୍ୟାସ ନା ବିଭାବନା? 6 ନମ୍ବର ପ୍ରଶ୍ନ ହେଉଛି କୌଣସି ସଦୃଶ୍ୟ ବସ୍ତୁକୁ ଦେଖି ଆଉ ଏକ ବସ୍ତୁ ସ୍ମୃତିପଟରେ ଦେଖାଗଲେ କେଉଁ ଅଳଙ୍କାର ହୁଏ? ଇଏ ମଧ୍ୟ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା, ବ୍ୟାକରଣ ବହି ଦେଖି ତମେ କହିବ। 4, 5, 6 ଲଗାତାର ଭାବେ ତିନୋଟି ପ୍ରଶ୍ନର ଉତ୍ତର ତୁମମାନେ ପିଲେ ଦେବ। ଆଚ୍ଛା, 7 ନମ୍ବର ପ୍ରଶ୍ନ, ପିଲା କି ଧରଣର ଶବ୍ଦ? ମୁଁ କାହିଁକି ଦେଉଛି ପିଲେ ପ୍ରଶ୍ନର ଉତ୍ତର ତ କହିବା ପାଇଁ ନା, ସବୁ ପ୍ରଶ୍ନର ଉତ୍ତର ଯଦି ମୁଁ କହିଦେବି ତାହେଲେ ତୁମେମାନେ କିଛି ପରିଶ୍ରମ କରିବ ନାହିଁ। ତେଣୁ ତୁମେମାନେ ମଧ୍ୟ କିଛି କିଛି ପରିଶ୍ରମ କର, ବହିକୁ ଖୋଜା ଲୋଡ଼ା କର, ଯାହାଫଳରେ ତୁମେମାନେ ପାଇପାରିବ ବହୁତ ଉତ୍ତର। 7 ନମ୍ବର ପ୍ରଶ୍ନ, ପିଲା କି ଧରଣର ଶବ୍ଦ? ଇଂରାଜୀ, ପାର୍ସୀ, ଦ୍ରାବିଡ଼ ନା ପର୍ତ୍ତୁଗୀଜ? ପିଲା ହେଉଛି ଦ୍ରାବିଡ଼ ଶବ୍ଦ, ସଠିକ ଉତ୍ତର। 8 ନମ୍ବର ପ୍ରଶ୍ନ, ଦଣ୍ଡୀଙ୍କ ରଚିତ ଅଳଙ୍କାର ଗ୍ରନ୍ଥର ନାମ କ'ଣ? ଏ ନାଟ୍ୟଶାସ୍ତ୍ର, ବି ନାଟ୍ୟଦର୍ପଣ, ସି କାବ୍ୟ ପ୍ରକାଶ, ଡି କାବ୍ୟାଦର୍ଶ। 8 ନମ୍ବର ପ୍ରଶ୍ନ, ଦଣ୍ଡୀଙ୍କ ରଚିତ ଅଳଙ୍କାର ଗ୍ରନ୍ଥର ନାମ କ'ଣ? ଏ ନାଟ୍ୟଶାସ୍ତ୍ର, ବି ନାଟ୍ୟଦର୍ପଣ, ସି କାବ୍ୟପ୍ରକାଶ, ଡି କାବ୍ୟାଦର୍ଶ। 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଡି କାବ୍ୟାଦର୍ଶ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ, ଚର୍ଯ୍ୟା ଗୀତିକାର ବୌଦ୍ଧ ଗାନ ଓ ଦୋହା କିଏ ଆବିଷ୍କାର କରିଥିଲେ? ଅପସନ୍ ଏରେ କରୁଣାକର କର, option B Haraprasad Shastri, option C Bidhushekhar Bhattacharya ଆଉ ଅପସନ୍ ଡି ଖଗେଶ୍ୱର ମହାପାତ୍ର। 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହରପ୍ରସାଦ ଶାସ୍ତ୍ରୀ। କେଉଁଟି ସାରଳା ଦାସଙ୍କ ରଚନା? ଲକ୍ଷ୍ମୀନାରାୟଣ ବଚନିକା, ଲକ୍ଷ୍ମୀ ପୁରାଣ, ଉତ୍କଳ ଲକ୍ଷ୍ମୀ, ଉତ୍କଳର ଗୃହଲକ୍ଷ୍ମୀ। 10 ନମ୍ବରଟା ତୁମ ପାଇଁ ମଧ୍ୟ ଗୋଟେ ପ୍ରଶ୍ନ ରହିଲା ଯେ କେଉଁଟି ସାରଳା ଦାସ ରଚନା? 11 ନମ୍ବର ପ୍ରଶ୍ନ, ଆର୍ତ୍ତତ୍ରାଣ ଚଉତିଶା କାହାର ରଚନା? ମହାଦେବ ଦାସ, କହ୍ନାଇ ଖୁଣ୍ଟିଆ, ଦନାଇ ଦାସ ନା ଦୀନକୃଷ୍ଣ ଦାସ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦୀନକୃଷ୍ଣ ଦାସ। 12 ନମ୍ବର ପ୍ରଶ୍ନ, ଚୈତନ୍ୟ ଚରିତାମୃତର ଲେଖକ କିଏ? ଦିବାକର ଦାସ, କୃଷ୍ଣଦାସ କବିରାଜ, ହଳଧର ଦାସ ନା ରାୟ ରାମାନନ୍ଦ? 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କୃଷ୍ଣଦାସ କବିରାଜ ହେଉଛନ୍ତି ଚୈତନ୍ୟ ଚରିତାମୃତର ରଚୟିତା। 13 ନମ୍ବର ପ୍ରଶ୍ନ, ସମୟାନୁକ୍ରମେ ସଜାଇ ଲେଖାଯାଇଥିବା କେଉଁ କ୍ରମଟି ଠିକ୍? ଲାବଣ୍ୟବତୀ, ରାମବିଭା, ସମରତରଙ୍ଗ ନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ? 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ ତୁମେମାନେ ଟିକେ ଚିନ୍ତା କରିକି କମେଣ୍ଟ ସେକ୍ସନ୍ ଲେଖିବ। କେମିତି ତୁମକୁ ବତେଇ ଦେଇଛି ନା, ଲାବଣ୍ୟବତୀ କିଏ ଲେଖିଛନ୍ତି ତାକୁ ଲେଖିବ, ରାମ ବିବାହ କିଏ ଲେଖିଛନ୍ତି ତାକୁ ଲେଖିବ, ସମର ତରଙ୍ଗ କିଏ ଲେଖିଛନ୍ତି ତାକୁ ଲେଖିବ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କିଏ ଲେଖିଛନ୍ତି ଲେଖିବ, ଏବଂ ତାକୁ ଏଇ ଲେଖକମାନଙ୍କୁ ସଜେଇବ ଯେ ଲେଖକମାନେ କେଉଁ ଟାଇମ୍ ଲାଇନ୍ରେ ଆସୁଛନ୍ତି। ରାମ ବିବାହର ଲେଖକ କିଏ, ତାଙ୍କ ଟାଇମ୍ ଲାଇନ୍ କେତେ, ଉପେନ୍ଦ୍ର ଭଞ୍ଜଙ୍କର ଲେଖାଟା କ'ଣ, ତାଙ୍କ ଟାଇମ୍ ଲାଇନ୍ଟା କ'ଣ, ତାପରେ ଯେଉଁ ଆସିଲା ସମର ତରଙ୍ଗର ଲେଖକ କିଏ, ତାଙ୍କର ଟାଇମ୍ ଲାଇନ୍ କେତେ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଲେଖକ କିଏ, ତାଙ୍କ ଟାଇମ୍ ଲାଇନ୍ଟା କେତେ। ଏଇଭଳି ଭାବରେ ତୁମେ ସଜେଇକି ଏଇ କୋଶ୍ଚିନ୍ର ଆନ୍ସର୍ ତୁମେ ଦେବ। 13 ନମ୍ବର ପ୍ରଶ୍ନ ଗଲା। ଆସିଲା 14 ନମ୍ବର ପ୍ରଶ୍ନ, ପୂର୍ବଜନ୍ମରେ ଲାବଣ୍ୟବତୀର ନାମ କ'ଣ ଥିଲା? କଳାବତୀ, ବି ବୃନ୍ଦାବତୀ, ସି ଇଚ୍ଛାବତୀ, ଡି ବାଞ୍ଛାବତୀ। 14 ନମ୍ବର ପ୍ରଶ୍ନ ମଧ୍ୟ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା, କାହିଁକିନା ତୁମେମାନେ ସବୁ କୋର୍ସରେ ପଢ଼ିକି ଆସିଛ +3ରୁ, ପିଜିରୁ। ଯେଉଁମାନେ ନେଟ୍ JRF ଦେଉଛନ୍ତି ସେମାନେ ଆଗରୁ ପଢ଼ିଛନ୍ତି +3 ପିଜିରେ, ସେମାନଙ୍କ ପାଇଁ ଏ ପ୍ରଶ୍ନଟି ରହିଲା। 14 ନମ୍ବର ପ୍ରଶ୍ନ ପରେ 15 ନମ୍ବର ପ୍ରଶ୍ନ, ମୋହନାଙ୍ଗ ଚଞ୍ଚଳାକ୍ଷୀ କେଉଁ କଥା ଗ୍ରନ୍ଥର ଚରିତ୍ର? ମୁଁ ଆଜି ଟିକେ ଅଧିକ ପ୍ରଶ୍ନ ପିଲାଙ୍କୁ ଦେବି, ଆସ୍ତେ ଆସ୍ତେ ପ୍ରଶ୍ନର ସଂଖ୍ୟା ବଢ଼ି ବଢ଼ି ଚାଲିବ। ମୋହନାଙ୍ଗ ଚଞ୍ଚଳାକ୍ଷୀ କେଉଁ କଥା ଗ୍ରନ୍ଥର ଚରିତ୍ର? ଏ ଚତୁର ବିନୋଦ, ବି ହାସ୍ୟକଲ୍ଲୋଳ, ସି ପ୍ରସ୍ତାବ ଚିନ୍ତ୍ରମଣି, ଡି ରୁଦ୍ର ସୁଧାନିଧି। ମୋହନାଙ୍ଗ ଚଞ୍ଚଳାକ୍ଷୀ ହେଉଛନ୍ତି ଅପସନ୍ ଏ ଚତୁର ବିନୋଦ କଥା ଗ୍ରନ୍ଥର ଚରିତ୍ର। କେଉଁଟି ଠିକ୍? ବଳଦେବ ରଥ ପ୍ରେମ ସୁଧାନିଧି କାବ୍ୟ ରଚୟିତା, ନା ଉପେନ୍ଦ୍ର ଭଞ୍ଜ ପ୍ରେମ ସୁଧାନିଧି କାବ୍ୟ ରଚୟିତା, ନା ଭୂପତି ପଣ୍ଡିତ ପ୍ରେମ ସୁଧାନିଧି କାବ୍ୟ ରଚୟିତା, ନା ଅଭିମନ୍ୟୁ ସାମନ୍ତ ସିଂହାର ପ୍ରେମ ସୁଧାନିଧି କାବ୍ୟର ରଚୟିତା? 16 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ସେ କମେଣ୍ଟ ସେକ୍ସନରେ ତୁମେ ଲେଖିକି ପଠେଇବ। ଆଜି ଟିକେ ପ୍ରଶ୍ନ ପିଲା ଅଧିକ ଦେବି, 75 75 150ଟା କୋଶ୍ଚିନ୍, 150 କୋଶ୍ଚିନ୍କୁ ବୁଝେଇଲା ପରେ ମୁଁ ଭାବୁଛି 50ଟା କୋଶ୍ଚିନ୍ ଆଜି ଯେଉଁ ନେଇଛି, ସେଥିରେ ଟିକେ ପ୍ରଶ୍ନଟି ଅଧିକ ଅଧିକ ଦେଖାଯାଉ ପିଲା କେତେ ପରିଶ୍ରମ କରିଛନ୍ତି ଆଉ ତାଙ୍କର ଅଧ୍ୟବସାୟ କେତେ ରହିଛି। 17 ନମ୍ବର ପ୍ରଶ୍ନ, କେଉଁଟି ଭୁଲ? ଇଏ ପୂର୍ବରୁ ଗଲା କ'ଣ ନା କେଉଁଟି ଠିକ୍, ଆଉ ଗୋଟେ ପ୍ରଶ୍ନ ଦେଖ କେମିତି ତିଆରି ହେଇଛି, କେଉଁଟି ଭୁଲ? ଧନଞ୍ଜୟ ଭଞ୍ଜଙ୍କ ଇଚ୍ଛାବତୀ, ନା ବନମାଳୀ ଦାସଙ୍କ ଚାଟ ଇଚ୍ଛାବତୀ, ନା ଦେବଦୁର୍ଲଭ ଦାସଙ୍କ ପ୍ରେମାଲୋଚନା, ନା କବିଚନ୍ଦ୍ର ଦାସଙ୍କ ଗୋପୀଚନ୍ଦନ? ଇଏ ମଧ୍ୟ ତୁମମାନଙ୍କ ପାଇଁ ପ୍ରଶ୍ନ, କେଉଁଟି ଭୁଲ? କେଉଁଟି ଠିକ୍ ପ୍ରଶ୍ନ ଦିଆଗଲା, କେଉଁଟି ଭୁଲ ମଧ୍ୟ ପ୍ରଶ୍ନ ଦିଆଗଲା। 18 ନମ୍ବର ପ୍ରଶ୍ନ, ବିଷ୍ଣୁଗର୍ଭ ପୁରାଣ କାହାର ରଚନା? A Haladhar Das, B Pitambar Das, C Mahadev Das, D Chaitanya Das. 18 number ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବିଷ୍ଣୁଗର୍ଭ ପୁରାଣ ରଚୟିତା ହେଉଛନ୍ତି ଚୈତନ୍ୟ ଦାସ। 19 ନମ୍ବର ପ୍ରଶ୍ନ, ଢମପଣେ ବର୍ଣ୍ଣିଛି ମୁଁ ଗୋବିନ୍ଦ ଚରିତ, ଢଗ ଡମାଳି ହେଲେ ହିଁ ସାକ୍ଷାତ ଅମୃତ, ଏହା କେଉଁ କାବ୍ୟର ପଦ? ଏ ବିଦଗ୍ଧ ଚିନ୍ତାମଣି, ବି ପ୍ରେମ ଚିନ୍ତାମଣି, ସି ପ୍ରେମକଳା, ଡି ଭାବବତୀ। 19 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ନା ଅପସନ୍ ଏ ବିଦଗ୍ଧ ଚିନ୍ତାମଣି। ତୁମମାନଙ୍କ ପାଇଁ ବିଦଗ୍ଧ ଚିନ୍ତାମଣିର ଗୋଟେ ପ୍ରଶ୍ନ ଦେଉଛି, ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦ କେଉଁ ବର୍ଣ୍ଣରେ ରଚିତ? କେଉଁ ବର୍ଣ୍ଣରେ ରଚିତ? ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦଟି କେଉଁ ବର୍ଣ୍ଣରେ ରଚିତ? କେଉଁ ବର୍ଣ୍ଣରେ ରଚିତ ତୁମମାନଙ୍କ ପ୍ରଶ୍ନ। 20 ନମ୍ବର ପ୍ରଶ୍ନ, ଜାଣିଲି ବେଶ ନୁହେଁ ଗୁଣର ଚିହ୍ନ, ବାହାରେ ସାଧୁ ବେଶ ଭିତରେ ଭିନ୍ନ, ଏହା କେଉଁ କାବ୍ୟର ପଦ? A Padmini, B Tapaswini, C Pranay Ballari, D Kichaka Badha. 20 number ପ୍ରଶ୍ନ, 20 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତପସ୍ୱିନୀ। ଗଙ୍ଗାଧର ମେହେରଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ କାବ୍ୟଟି ହେଉଛି ତାଙ୍କର ତପସ୍ୱିନୀ। ତାଙ୍କ ଜୀବନକୁ ସାର୍ଥକ କରିଦେଇଛି ଏଇ ଗୋଟିଏ କାବ୍ୟ। ଯଦିଓ କବି ଯଦି ଅନେକ କାବ୍ୟ ଲେଖିଛନ୍ତି, ତାଙ୍କୁ ବହୁତ ପ୍ରତିଷ୍ଠା ଦେଇଛି ପିଲାମାନେ ଏଇ ତପସ୍ୱିନୀ କାବ୍ୟ। 21 ନମ୍ବର ପ୍ରଶ୍ନ, କଳସା ଚଉତିଶା, ଅବନା ରସ ତରଙ୍ଗ, ମହିମଣ୍ଡଳ ଗୀତା, ସ୍ତୁତି ଚିନ୍ତାମଣି। ବତେଇଥିଲି କେମିତି ତମେ କରିବ ନା ସ୍ତୁତି ଚିନ୍ତାମଣି ଭୀମ ଭୋଇ। ଦେଖିବ ଡିରେ କେଉଁଠି ଅଛି 3, ଡିରେ 3, ତାହେଲେ ଏଇଠି ଅଛି। ତାହେଲେ କଳସା ଚଉତିଶା ଲେଖିଛନ୍ତି ବତ୍ସା ଦାସ, ଅବନା ରସ ତରଙ୍ଗ ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ, ମହିମଣ୍ଡଳ ଗୀତା ଲେଖିଛନ୍ତି ଅରକ୍ଷିତ ଦାସ। ତେଣୁ ଏଇଟା ହିଁ Right answer. ଗୋଟିଏ ଯୋଡ଼ିଏ ଯଦି ଆନ୍ସର୍ ପାଇଗଲ, ସେଇ ଅପସନ୍ରେ ଯଦି ନାହିଁ ଅନ୍ୟ କିଛି, ତାହେଲେ ଆଖି ମୁଜିକି ପିଲା ଏସବୁ ଡାର୍କ ସର୍କଲ୍ ସେଇଠି କରିଦେବ। ଏଠି ସମୟ ଅଧିକ ନେବନି କି କନଫ୍ୟୁଜ୍ କେତେବେଳେ ହେବନି ଏଇ ଜାଗାରେ। ଉଭୟ ନେଟ୍ JRF ଆଉ PG ପିଲାଙ୍କୁ କୁହାଯାଉଛି। 22 ନମ୍ବର ପ୍ରଶ୍ନ, ପଦାବଳୀ, ଅମିତ୍ରାକ୍ଷର ଛନ୍ଦ, ଦାଣ୍ଡିବୃତ୍ତ, କୋଇଲି। ଆଗେ କିଏ କେଉଁଥିରେ ଏକ୍ସପର୍ଟ? ବଳରାମ ଦାସ, ଗୋପାଳକୃଷ୍ଣ, ମାର୍କଣ୍ଡ ଦାସ, ରାଧାନାଥ ରାୟ। ଆମେ ସମସ୍ତେ ଜାଣିଛେ ନା ଗୋପାଳକୃଷ୍ଣଙ୍କର ପଦାବଳୀ ରହିଛି, ଗୋପାଳକୃଷ୍ଣ ପଦାବଳୀ। ବଳରାମ ଦାସଙ୍କର ଦାଣ୍ଡି ବୃତ୍ତରେ ଲେଖିଛନ୍ତି ତାଙ୍କର ସେଇ ରାମାୟଣ, ଦାଣ୍ଡି ରାମାୟଣ। ରାଧାନାଥ ରାୟ ହେଉଛନ୍ତି ଅମିତ୍ରାକ୍ଷର ଛନ୍ଦର ଇଏ, ଏବଂ ମାର୍କଣ୍ଡ ଦାସ ଲେଖିଛନ୍ତି କେଶବ କୋଇଲି। ଅର୍ଥାତ୍ ଆମେ ଦେଖିଦେବା କେଉଁଠି ଆମର ଅଛି ଏ ପଦାବଳୀ ମାନେ ଗୋପାଳକୃଷ୍ଣ, କେଉଁଠି ଅଛି 2। ଏ ଦେଖ ଏଇଠି 2ଟା ଦେଇଛି 2, ତାହେଲେ କ'ଣ ହେଇଛି, କେଉଁଟା ହେବ? ତାପରେ ବି ନମ୍ବର ଅମିତ୍ରାକ୍ଷର ଛନ୍ଦ, ଅମିତ୍ରାକ୍ଷର ଛନ୍ଦ ହେଉଛି ରାଧାନାଥ ରାୟ, ମାନେ 4 ନମ୍ବର, ତ 2 4 ଚାଲିଛି। ଦାଣ୍ଡି ବୃତ୍ତ 1 ନମ୍ବର ଦେଇଛି ବଳରାମ ଦାସ ଏବଂ କୋଇଲି ମାର୍କଣ୍ଡ ଦାସ। ଅର୍ଥାତ୍ ଆମର 22 ନମ୍ବରର ସିଟା ହେଉଛି ସଠିକ୍ ଉତ୍ତର। 23 ନମ୍ବର ପ୍ରଶ୍ନ, ଉତ୍କଳ ଦୀପିକା, ଉତ୍କଳ ସାହିତ୍ୟ, ମୁକୁର, ନବଭାରତ। ଉତ୍କଳ ଦୀପିକା କିଏ ଛପେଇଛି? ଏଇଠି ବି ଚାରିଟା ପ୍ରଶ୍ନ ହେଇଲାଣି, ଚାରିଟା ପତ୍ରିକାର ଲେଖକ ସମ୍ପାଦକ ହେଉଛନ୍ତି ମାନେ। ପଚାରି ଦେଇପାରିବ ତୁମେ ଯଦି ଏଇ କ ସ୍ତମ୍ଭ ଖ ସ୍ତମ୍ଭ ଗୋଟିଏ ପଡ଼ିଥିବ, ଚାରିଟା ଆନ୍ସର ଉତ୍ତର ତାର ପାଇଗଲାଣି। 23 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ ନା ଉତ୍କଳ ଦୀପିକା କିଏ ଲେଖିଛନ୍ତି ନା ତାର ସମ୍ପାଦକ କିଏ ନା ଗୌରୀଶଙ୍କର ରାୟ। ଉତ୍କଳ ସାହିତ୍ୟ ବିଶ୍ୱନାଥ କର କେଉଁଠି ଅଛି? ତାହେଲେ 2 ନମ୍ବର ଅଛି ଡି, ଆଉ ଉତ୍କଳ ସାହିତ୍ୟ କିଏ ଅଛି? 4 ନମ୍ବର ଏଠି ଅଛି। ତାହେଲେ ଏଠି 2 ଅଛି, 3 ଅଛି, ତାହେଲେ ନିଶ୍ଚିତ ଭାବରେ ଏଇଟା ହିଁ ରାଇଟ୍ ଆନ୍ସର ହେବ। ତେଣୁ ଆକୁ ହିଁ ଠିକ୍ କରାଯାଉ। 24 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର ମଙ୍ଗରାଜ, ବଟ ମହାନ୍ତି, ନିଧି ଦାସ, ବରଜୁ। ରାମଚନ୍ଦ୍ର ମଙ୍ଗରାଜ ହେଉଛନ୍ତି 6 ମାଣ 8 ଗୁଣ୍ଠର ଗୋଟେ ଚରିତ୍ର। ବରଜୁ ହେଉଛି ମାଟିର ମଣିଷର ଚରିତ୍ର। ଏ ଯୋଡ଼ିଏ ଚରିତ୍ର ହେଉଛି ପପୁଲାର ଚରିତ୍ର, ସମସ୍ତେ ଜାଣନ୍ତି। ରାମଚନ୍ଦ୍ର ମଙ୍ଗରାଜ ଦେଖିବ ଏରେ କେଉଁଠି ଅଛି? 3 ନମ୍ବର ଏଇଟା ଅଛି। ତାହେଲେ ବରଜୁ ଅଛି କି 1ରେ? ଡିରେ, ହଁ, ତାହେଲେ ଏଇଟା ହିଁ ରାଇଟ୍ ଆନ୍ସର, ଯଦିଓ ତୁମେ ଅନ୍ୟ ଦୁଇଟା ଜାଣିନାହଁ। 25 ନମ୍ବର ପ୍ରଶ୍ନ, ଜ୍ଞାନପୀଠ ପୁରସ୍କାର, ସରସ୍ୱତୀ ସମ୍ମାନ, ନୋବେଲ ପ୍ରାଇଜ୍, ବୁକର୍ସ ପ୍ରାଇଜ୍। ଆମେ ସମସ୍ତେ ଜାଣିଛେ ନୋବେଲ ପ୍ରାଇଜ୍ ପାଇଛନ୍ତି ରବୀନ୍ଦ୍ରନାଥ ଠାକୁର। ତାହେଲେ ସିରେ କେଉଁଠି 4 ଅଛି। ଜ୍ଞାନପୀଠ ପୁରସ୍କାର ପାଇଛନ୍ତି କିଏ ନା ଗୋପୀନାଥ ମହାନ୍ତି ମାଟି ମଟାଳ ପାଇଁ, ଅର୍ଥାତ୍ ଏର 2। ସରସ୍ୱତୀ ସମ୍ମାନ ପାଇଛନ୍ତି ଆମର ପ୍ରିୟ ରମାକାନ୍ତ ରଥ। ତାହେଲେ ବୁକର୍ସ ପ୍ରାଇଜ୍ କିଏ ପାଇଥିଲେ? ନିଶ୍ଚିତ ଭାବରେ ଅରୁନ୍ଧତୀ ରାୟ। ସୋ ବି ହେଉଛି ରାଇଟ୍ ଆନ୍ସର। ତେଣୁ 26 ନମ୍ବର ପ୍ରଶ୍ନ ଦେଖିବା। 26 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ସାହିତ୍ୟ ଅନୁଷ୍ଠାନ ଗୁଡ଼ିକର ପ୍ରତିଷ୍ଠା ସମୟ ଅନୁସାରେ ସଜାଅ। ସବୁଜ ସମିତି, ସତ୍ୟବାଦୀ ବନ ବିଦ୍ୟାଳୟ, ନବଯୁଗ ସାହିତ୍ୟ ସଂସଦ ନା ଉତ୍କଳ ସଭା? 26 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ ନା ପ୍ରଥମେ ଆମେ ଦେଖିବା ଉତ୍କଳ ସଭା, ତାପରେ ସତ୍ୟବାଦୀ ବନ ବିଦ୍ୟାଳୟ, ତାପରେ ସବୁଜ, ତାପରେ ନବଯୁଗ ସାହିତ୍ୟ ସଂସଦ। ତମମାନଙ୍କ ପାଇଁ ପ୍ରଶ୍ନ ରହିଲା ଯେ ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା? କମେଣ୍ଟ ସେକ୍ସନ ଲେଖିକି ଦେବ। 27 ନମ୍ବର ପ୍ରଶ୍ନ, ଗ୍ରନ୍ଥଗୁଡ଼ିକୁ ପ୍ରକାଶନ ସମୟ ଅନୁଯାୟୀ ସଜାଅ। ଅପସନ୍ ଏରେ ଅଛି ଲଛମା, ଖାରବେଳ, ବୀର ଓଡ଼ିଆ, ଅମୃତ ଫଳ। ସମୟ ପ୍ରଥମେ କ'ଣ ଲେଖା ହେଇଛି ସେଟାକୁ ଜାଣିବାକୁ ପଡ଼ିବ। ନା, ପ୍ରଥମେ ଲେଖା ହେଇଛି ଲଛମା, ତାପରେ ବୀର ଓଡ଼ିଆ, ତାପରେ ଖାରବେଳ, ତାପରେ ହେଉଛି ଅମୃତ ଫଳ। 27 ନମ୍ବର ପ୍ରଶ୍ନର ତୁମକୁ ଗୋଟେ ପ୍ରଶ୍ନ ଦିଆଯାଉଛି, ଯଦିଓ ଆର right answer option D right answer. ତୁମ ପାଇଁ ଗୋଟେ ପ୍ରଶ୍ନ ରହିଲା, ଖାରବେଳ କିଏ ଲେଖିଛି? ଖାରବେଳ ଉପନ୍ୟାସର ଲେଖକ କିଏ? ତମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଲା। ପ୍ରଶ୍ନ ଭିତରେ ପ୍ରଶ୍ନ କେମିତି ଆସୁଛି ଦେଖ। ଐତିହାସିକ କ୍ରମରେ ଲେଖକମାନଙ୍କୁ ସଜାଅ। ଚନ୍ଦ୍ରଶେଖର ନନ୍ଦ, ଦୟାନିଧି ମିଶ୍ର ନା ରାଜକିଶୋର ରାୟ ନା କୃଷ୍ଣପ୍ରସାଦ ମିଶ୍ର? 28 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର ମଧ୍ୟ ଅପସନ୍ ଏ। ପ୍ରଥମେ ଆସୁଛନ୍ତି କିଏ ନା ଆମର ଚନ୍ଦ୍ରଶେଖର ନନ୍ଦ, ଦୟାନିଧି ମିଶ୍ର, ରାଜକିଶୋର ରାୟ ଏବଂ କୃଷ୍ଣପ୍ରସାଦ ମିଶ୍ର। 29 ନମ୍ବର ପ୍ରଶ୍ନ, କେଉଁଟି କାହ୍ନୁଚରଣଙ୍କ ଉପନ୍ୟାସର ପ୍ରସିଦ୍ଧ ନାରୀ ଚରିତ୍ର? ସରୋଜିନୀ, କ୍ଷଣପ୍ରଭା, ଚମ୍ପା ନା ପ୍ରତିଭା? 29 ନମ୍ବର ପ୍ରଶ୍ନ ର ରାଇଟ୍ ଆନ୍ସର ହେଉଛି ନା ଅପସନ୍ ବି କ୍ଷଣପ୍ରଭା। ତୁମ ପାଇଁ ପ୍ରଶ୍ନ ଏଠି, କ୍ଷଣପ୍ରଭା ନାରୀ ଚରିତ୍ରଟି କାହ୍ନୁ ମହାନ୍ତିଙ୍କର କେଉଁ ଉପନ୍ୟାସର ଜଣେ ଚରିତ୍ର? କେଉଁ ଉପନ୍ୟାସର ନାରୀ ଚରିତ୍ର? ତୁମମାନଙ୍କ ପାଇଁ ଏଇଟା ପ୍ରଶ୍ନ ରହିଲା। 30 ନମ୍ବର ପ୍ରଶ୍ନ, କେଉଁଟି ମୋହିନୀ ମୋହନ ସେନାପତିଙ୍କ ପ୍ରବନ୍ଧ ଗ୍ରନ୍ଥ? ବିବିଧ ପ୍ରବନ୍ଧ, ପ୍ରବନ୍ଧ ସୋପାନ, ବିବିଧ ପ୍ରସଙ୍ଗ, ପ୍ରବନ୍ଧ ପ୍ରକାଶ। 30 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ନା ଅପସନ୍ ସି ବିବିଧ ପ୍ରସଙ୍ଗ। ୟା ଭିତରେ ମଧ୍ୟ ତୁମମାନଙ୍କ ଗୋଟେ ପ୍ରଶ୍ନ ହେଇପାରିବ, ତୁମେମାନେ ଏଇ ବାକି ଯେଉଁ ତିନୋଟି ପ୍ରବନ୍ଧ ରହିଲା ତାର ପ୍ରାବନ୍ଧିକଙ୍କର ନାମ କ'ଣ ତୁମେ ତିଆରି କରିପାରିବ। ଗୋଟିଏ ପ୍ରଶ୍ନ ଭିତରେ ଦେଖ ପିଲେ କେତେ ପ୍ରଶ୍ନ ତିଆରି ହେଇପାରୁଛି। ମୁଁ ସିନା ଗୋଟିଏ ପ୍ରଶ୍ନ ପଚାରିଛି, ମୋହିନୀ ମୋହନ ସେନାପତିଙ୍କ ପ୍ରବନ୍ଧ ଗ୍ରନ୍ଥ କେଉଁଟି, ବିବିଧ ପ୍ରସଙ୍ଗ। ତେଣୁ ତୁମେ ଜାଣିବା ଦରକାର ଅଥତ ତାହେଲେ ବିବିଧ ପ୍ରବନ୍ଧ କିଏ ଲେଖିଛନ୍ତି, ପ୍ରବନ୍ଧ ସୋପାନ କିଏ ଲେଖିଛନ୍ତି ଏବଂ ପ୍ରବନ୍ଧ ପ୍ରକାଶ କିଏ ଲେଖିଛନ୍ତି। ଏଇ ତିନିଟା କୋଶ୍ଚିନ୍ର ଉତ୍ତର ମଧ୍ୟ ତୁମେ ତିନିଟା ପ୍ରଶ୍ନ ଭାବେ ପାଇପାରିବ। ତାହେଲେ କାହ୍ନୁଚରଣ ମହାନ୍ତିଙ୍କର ଯଦି କ୍ଷଣପ୍ରଭା ଉପନ୍ୟାସ ନାରୀ ଚରିତ୍ର, ତାହେଲେ କେଉଁ ଉପନ୍ୟାସ ନାରୀ ଚରିତ୍ର? ତାହେଲେ ସରୋଜିନୀ କେଉଁ ଉପନ୍ୟାସର ନାରୀ ଚରିତ୍ର, ଚମ୍ପା କେଉଁ ଉପନ୍ୟାସ ଚରିତ୍ର ନାରୀ ଚରିତ୍ର, ଆଉ ପ୍ରତିଭା କେଉଁ ଉପନ୍ୟାସର ଚରିତ୍ର? ଆଉ 3 3 6 ଦୁଇଟା କୋଶ୍ଚିନ୍ ଭିତରେ ତୁମେ 8ଟା କୋଶ୍ଚିନ୍ ପିଲେ ପାଇପାରିଲ। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏଇ ପ୍ରଶ୍ନର ଟେକ୍ନିକ୍ ସେ ଅନୁସାରେ ତିଆରି ହେଇଛି। ତେଣୁ ଦୁଇଟା ପ୍ରଶ୍ନ ସିନା ହେଇଛି, କିନ୍ତୁ 8ଟା ପ୍ରଶ୍ନ ତା ଭିତରୁ ତିଆରି ହେଇପାରିବ। ତେଣୁ ତୁମେମାନେ ଅନ୍ୟ ଗୁଡ଼ାକ ମଧ୍ୟ ଖୋଜିକି ବାହାର କରିକି ତାକୁ ଲେଖିବ। 31 ନମ୍ବର ପ୍ରଶ୍ନ, ଚତୁରଙ୍ଗ ପତ୍ରିକାଟି କେଉଁଠୁ ପ୍ରଥମେ ପ୍ରକାଶ ପାଇଥିଲା? Option A Cuttack, option B Puri, option C Balasore, option D Balangir. 31 number ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନା ଅପସନ୍ ଡି ବଲାଙ୍ଗୀର। 32 ନମ୍ବର ପ୍ରଶ୍ନ, କିଏ ପ୍ରଥମେ ଭାରତୀୟ ଭାଷାମାନଙ୍କର ସର୍ବେକ୍ଷଣ କରିଥିଲେ? Grierson, John Beames, T Ravenshaw, Hunter. 32 number ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଗ୍ରିୟର୍ସନ୍। 33 ନମ୍ବର ପ୍ରଶ୍ନ, ଯନ୍ତ୍ରାରୂଢ଼ ଉପନ୍ୟାସର ରଚୟିତା କିଏ? A Mrutyunjay Rath, B Chandrashekhar Rath, C Radhanath Rath, D Brajanath Rath.
ଆର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚନ୍ଦ୍ରଶେଖର ରଥ। ଏଇ ଯନ୍ତ୍ରାରୂଢ଼ ଉପନ୍ୟାସର ମୁଖ୍ୟ ଚରିତ୍ର ନାଁଟା କମେଣ୍ଟ ସେକ୍ସନରେ ପିଲେ ଲେଖିକି ଟିକେ ଦେବ ତ। 34 ନମ୍ବର ପ୍ରଶ୍ନ, କେଉଁଟି ନାୟିକା ବିହୀନ ଉପନ୍ୟାସ? ଏ କନକଲତା, ବି ଚିତ୍ରଗ୍ରୀବ, ସି ମଲାଜନ, ଡି ଅମଡ଼ା ବାଟ। 34 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ତାକୁ କମେଣ୍ଟ ସେକ୍ସନ ଲେଖିକି ଦେବ। ତା ସହିତ ଏ କନକଲତା ଉପନ୍ୟାସ କିଏ ଲେଖିଛନ୍ତି, ଚିତ୍ରଗ୍ରୀବ ଉପନ୍ୟାସ କିଏ ଲେଖିଛନ୍ତି, ମଲାଜନ ଉପନ୍ୟାସ କିଏ ଲେଖିଛନ୍ତି ଏବଂ ଅମଡ଼ା ବାଟ ଉପନ୍ୟାସ କିଏ ଲେଖିଛନ୍ତି, ୟାକୁ ନେଇକି ମଧ୍ୟ କୋଶ୍ଚିନ୍ ହେଇପାରିବ। ୟାର ଚରିତ୍ର କିଏ, ୟାର ଲେଖକ କିଏ, ଇଏ କେଉଁ ମସିହାରେ ପ୍ରକାଶିତ ହୋଇଛି, ଏଇଭଳି ଭାବରେ ବହୁତ କୋଶ୍ଚିନ୍ ଗୋଟିଏ ଗୋଟିଏ ଏଥିରୁ ବାହାରି ପାରିବ। ତେଣୁ ତୁମକୁ ମୁଁ ଏଇ ସମୟରେ ବତେଇ ଦେଉଛି, ତୁମମାନେ ତାକୁ ସମୟ ଅଛି ଏଇ ସମୟରେ ତିଆରି କରିଦେଇ ପ୍ରିପାରେସନ୍ କରିଦେଇଥାଅ। ପରୀକ୍ଷାରେ ଯେକୌଣସି ପ୍ରକାରର ଗୋଟେ କୋଶ୍ଚିନ୍କୁ ପଚାରିଲେ ମଧ୍ୟ ତୁମେ ତାର କ୍ଲିଅର୍ ହେଇପାରିବ ଗୋଟେ ଆନ୍ସର୍। 35 ନମ୍ବର ପ୍ରଶ୍ନ, କେଉଁଟି ବଙ୍ଗଳା ଉପନ୍ୟାସ ବାରୟାରୀ ଅନୁସାରେ ଲିଖିତ? ଏ ବି, ବି ତମସା ତୀରେ, ସି ଦାନାପାଣି, ଡି ବାସନ୍ତୀ। ରାଇଟ୍ ଆନ୍ସର୍ ହେଉଛି ବାସନ୍ତୀ। ଏଠି ଆଉ ଗୋଟେ ପ୍ରଶ୍ନ ହେଇପାରିବ, ବାସନ୍ତୀ ଉପନ୍ୟାସକୁ କେତେ ଜଣ ଔପନ୍ୟାସିକ ଲେଖିଛନ୍ତି? ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ହେଇପାରିବ, ବାରୟାରୀ ଉପନ୍ୟାସକୁ କେତେ ଜଣ ଔପନ୍ୟାସିକ ମଧ୍ୟ ଲେଖିଛନ୍ତି ବଙ୍ଗଳାର? 36 ନମ୍ବର ପ୍ରଶ୍ନ, କେଉଁ ନାଟକଟିରେ ଶ୍ରୀ ଜଗନ୍ନାଥ ଚେତନାର ପରିପ୍ରକାଶ ଘଟିଛି? ଆଗାମୀ, ଅଭିଯାନ, ବାବାଜୀ, ଭାତ। ଏଟା ଅଭିଯାନ ହେଇଛି, ଏଟା ଅଭିଯାନ ହେବ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଏଠି ମଧ୍ୟ ତୁମେ ପ୍ରଶ୍ନ କରିପାରିବ, ଏଇ ଅଭିଯାନ ଉପନ୍ୟାସର ବା ଅଭିଯାନ ନାଟକର ଲେଖକ କିଏ? କାଞ୍ଚି ଅଭିଯାନ ସମୟରେ ତୁ ଭିତ୍ତି କରି ଏଇ ନାଟକଟି ଲେଖାଯାଇଛି। 37 ନମ୍ବର ପ୍ରଶ୍ନ, ଓଡ଼ିଆ ନାଟ୍ୟକଳାର ରଚୟିତା କିଏ? A Chintamani Acharya, B Kalicharan Patnaik, C Girija Shankar Ray, D Ramachandra Mishra. Right answer ହେଉଛି ଅପସନ୍ ସି ଗିରିଜା ଶଙ୍କର ରାୟ। 38 ନମ୍ବର ପ୍ରଶ୍ନ, ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ପ୍ରବର୍ତ୍ତକ କିଏ? ଏଇଟା ମୁଁ ଆଦୌ କହିବି ନାହିଁ, ଏଇଟା ତୁମେ ନିଶ୍ଚିତ ଭାବରେ ପଢ଼ିଛ। ଅପସନ୍ରେ ଅଛି ମନୋରଞ୍ଜନ ଦାସ, ଗୋପାଳ ଛୋଟରାୟ, ଅଶ୍ୱିନୀ କୁମାର ଘୋଷ, ଭିକାରୀ ଚରଣ ପଟ୍ଟନାୟକ। ଏଇଟା ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା ଯେ ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ପ୍ରବର୍ତ୍ତକ କିଏ? 39 ନମ୍ବର ପ୍ରଶ୍ନ, କେଉଁ କ୍ଷୁଦ୍ର ଗଳ୍ପଟି ମାନବେତର ଚରିତ୍ରକୁ ନେଇ ରଚିତ? ଏ ମହାନିର୍ବାଣ, ବି ରବିବାସୀୟ ବାସରୀୟ ସଙ୍ଗୀତ, ସି ଘର ବାହୁଡ଼ା, ଡି ମାଂସର ବିଳାପ। 39 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଡି ମାଂସର ବିଳାପ। 40 ନମ୍ବର ପ୍ରଶ୍ନ, କେଉଁଟି ପ୍ରଥମ ଓଡ଼ିଆ ଗଳ୍ପ ସଂକଳନ? ଏ ଗଳ୍ପ ସ୍ୱଳ୍ପ, ବି ରାଶିଫଳ, ସି କଥା କଦମ୍ବ, ଡି ଚିତ୍ର। ତୁମମାନଙ୍କ ପାଇଁ ଏଇଟା ପ୍ରଶ୍ନ ରହିଲା, କେଉଁଟି ପ୍ରଥମ ଓଡ଼ିଆ ଗଳ୍ପ ସଂକଳନ? ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମ ଦିଗନ୍ତ କାହାର ରଚନା? 41 ନମ୍ବର ପ୍ରଶ୍ନର ଅପସନ୍ ରହିଛି ମାୟାଧର ମାନସିଂହ, ଶ୍ରୀହର୍ଷ ମିଶ୍ର, ଗୋବିନ୍ଦ ଦାସ, ସୂର୍ଯ୍ୟକାନ୍ତ ଦାସ। 41 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଶ୍ରୀହର୍ଷ ମିଶ୍ର ହେଉଛନ୍ତି ପଶ୍ଚିମ ଦିଗନ୍ତର ରଚୟିତା। 42 ନମ୍ବର ପ୍ରଶ୍ନ, ବିଶ୍ୱକୁ ଗବାକ୍ଷ କାହାର ରଚନା? ଶରତ କୁମାର ମହାନ୍ତି, ଶ୍ରଦ୍ଧାକାର ସୁପକାର, ଚିତ୍ତରଞ୍ଜନ ଦାସ, ଭୁବନେଶ୍ୱର ବେହେରା। 42 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚିତ୍ତରଞ୍ଜନ ଦାସ। ବହୁତ ସୁନ୍ଦର ପ୍ରବନ୍ଧ ବୋଲେ ବହିଟା ଯଦି ପାଇବ ପଢ଼ିବ, ବିଶ୍ୱକୁ ଗବାକ୍ଷ। ଗାଁର ଡାକ ଗ୍ରନ୍ଥର ନାୟକ କିଏ? ଏ Buddhadeb, B Siddhartha, C Gautam, D Shakya Singha. 43 number ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ବୁଦ୍ଧଦେବ। 44 ନମ୍ବର ପ୍ରଶ୍ନ, ବାମଣ୍ଡା ରାଜଦରବାରରୁ ଫକୀରମୋହନ କେଉଁ ଉପାଧି ପାଇଥିଲେ? ରିଙ୍ଗ ଲିଡର, କଥା ସମ୍ରାଟ, ବ୍ୟାସକବି ନା ସରସ୍ୱତୀ? ତୁମମାନଙ୍କ ପାଇଁ ଏଇଟା ପ୍ରଶ୍ନ ଯେ ବାମଣ୍ଡା ରାଜଦରବାରରୁ ଫକୀରମୋହନ କେଉଁ ଉପାଧି ପାଇଥିଲେ? ଦାରୁ ଦେବତା ଗବେଷଣାତ୍ମକ ନିବନ୍ଧ କାହାର? ଦାରୁ ଦେବତା। 45 ନମ୍ବର ପ୍ରଶ୍ନର ଅପସନ୍ ବେଣୀମାଧବ ପାଢ଼ୀ, କାହ୍ନୁଚରଣ ମିଶ୍ର, ବଂଶୀଧର ମହାନ୍ତି ନା ସତ୍ୟନାରାୟଣ ରାଜଗୁରୁ। ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ରହିଲା ଯେ ଦାରୁ ଦେବତା କାହାର ରଚନା? ପରବର୍ତ୍ତୀ ପ୍ରଶ୍ନ, ପ୍ରତୀକବାଦୀ ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? ଅପସନରେ ଆମେରିକା ନା ଜର୍ମାନୀ ନା ଫ୍ରାନ୍ସ ନା ଇଂଲଣ୍ଡ। 46 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନା ଅପସନ୍ ସି ଫ୍ରାନ୍ସରେ ଆରମ୍ଭ ହୋଇଥିଲା। Right answer. 47 number ପ୍ରଶ୍ନ, ନିମ୍ନଲିଖିତ କବିମାନଙ୍କ ମଧ୍ୟରୁ ଲାଳିକା ଲେଖକ କିଏ? ଚିନ୍ତାମଣି ବେହେରା ନା ସୀତାକାନ୍ତ ମହାପାତ୍ର ନା ବିମ୍ବାଧର ବର୍ମା ନା ଲକ୍ଷ୍ମୀକାନ୍ତ ମହାପାତ୍ର? 47 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ଲାଳିକା ଲେଖକ। 48 ନମ୍ବର ପ୍ରଶ୍ନ, ଗାଁ ମଜଲିସ୍ କି ଧରଣର ଲେଖା? ଏଇଟା ଗୋଟେ ଗଳ୍ପ ନା ମୁକ୍ତ ଆଙ୍ଗିକ ଧର୍ମୀ ଗଦ୍ୟ ନା କବିତା ନା ନାଟକ? 48 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଗୋଟେ ମୁକ୍ତ ଆଙ୍ଗିକ ଧର୍ମୀ ଗଦ୍ୟ ଲେଖା। 49 ନମ୍ବର ପ୍ରଶ୍ନ, କାଳିଦାସଙ୍କ ମେଘଦୂତ କାବ୍ୟର ଅନୁବାଦକ କିଏ? ଏରେ ରାଧାନାଥ ରାୟ, ବିରେ ଚିନ୍ତାମଣି ମହାନ୍ତି, ସିରେ ଗଙ୍ଗାଧର ମେହେର ନା ଡିରେ ନନ୍ଦକିଶୋର ବଳ? 49 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଧାନାଥ ରାୟ ହେଉଛନ୍ତି କାଳିଦାସଙ୍କ ମେଘଦୂତ କାବ୍ୟର ଅନୁବାଦକ। ପାଥେୟ କବିତା ଗ୍ରନ୍ଥର ରଚୟିତା କିଏ? ବିନୋଦ ନାୟକ, ସଚି ରାଉତରାୟ, ଅନନ୍ତ ପଟ୍ଟନାୟକ ଆଉ ରାଧାମୋହନ ଗଡ଼ନାୟକ। ତୁମ ପାଇଁ ଏଇଟା ମଧ୍ୟ ଗୋଟେ ପ୍ରଶ୍ନ, ଶେଷ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ ମଧ୍ୟ ଦିଆଗଲା ଯେ ପାଥେୟ କବିତା ଗ୍ରନ୍ଥର ରଚୟିତା କିଏ? ଆଶା କରୁଛି ପିଲାମାନେ ତୁମମାନେ ଆଜିର ଏଇ 50ଟା ଯେଉଁ ପ୍ରଶ୍ନ ଦିଆଗଲା ବହୁ ଗୁରୁତ୍ୱପୂର୍ଣ୍ଣ ଡାଟା ପାଇଥିବ, ତାକୁ ନୋଟ୍ କରିଦେବ। ତା ସହିତ ଯେଉଁ ଯେଉଁ କଥା ବତେଇଲି ଭିଡ଼ିଓରେ ସେଇ ସେଇ ଅନୁସାରେ ମଧ୍ୟ କୋଶ୍ଚିନ୍ ଆନ୍ସର୍ ତିଆରି କରିଦେଇକି ରଖିଦେବ ପାଖରେ। ଆଉ ପିଲାମାନଙ୍କର ସୁବିଧା ପାଇଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି ହେଇଛି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ଯେଉଁ ଯେଉଁ ପିଲାମାନେ ଇଚ୍ଛୁକ ଅଛନ୍ତି PG ଆଉ ନେଟ୍ JRF କିମ୍ବା ଆଗକୁ ଆସୁଥିବା SSB ପରୀକ୍ଷା ପାଇଁ, ସେମାନେ ମଧ୍ୟ ସେ ଗ୍ରୁପ୍ରେ ଲିଙ୍କ୍ ଯୋଗେ ଜଏନ୍ ହେଇପାରିବେ। ଏବଂ ଚାହିଁଲେ ମଧ୍ୟ ଯେଉଁମାନେ ଅଛନ୍ତି ଏଇ PG, net ଆଉ SSB aspirant, ସେମାନଙ୍କୁ ମଧ୍ୟ ଲିଙ୍କ୍ ସେୟାର କରି ଏଥିରେ ଜଏନ୍ କରିପାରିବେ। ତେଣୁ ଦେଖାହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ଧନ୍ୟବାଦ, ରହୁଛି। ବନ୍ଦେ ଉତ୍କଳ ଜନନୀ।